ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କ ମୃତ୍ୟୁ ମାମଲା ସାମ୍ନାକୁ ଆସିଲା ଲେଡି 420ର ଫଟୋ। ଚାକିରି ଦେବାକୁ କହି କୋଟି କୋଟି ଟଙ୍କା ଠକିବାରେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଜ୍ୟୋସ୍ନା ଖୁଣ୍ଟିଆ। ଏବେ ଜ୍ୟୋସ୍ନାଙ୍କ ବିରୁଦ୍ଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରିବ କମିଶନରେଟ୍ ପୋଲିସ। ଫେରାର ଅଭିଯୁକ୍ତ ମହିଳାଙ୍କୁ ଧରିବା ପାଇଁ ଜାରି ହେବ ଲୁକ୍ ଆଉଟ୍ ସର୍କୁଲାର। ଫ୍ରିଜ୍ ହୋଇଛି ଆକାଉଣ୍ଟ। ରିପୋର୍ଟର୍ସ ଟୁଡେ ହାତରେ ଲାଗିଛି ଫେରାର ଅଭିଯୁକ୍ତ ମହିଳା ଜଣଙ୍କ ଫଟୋ। ଚାକିରି କରେଇ ଦେବାକୁ କହି ସାରା ରାଜ୍ୟରୁ କୋଟି କୋଟି ଟଙ୍କା ଠକେଇ କରିଛନ୍ତି ଠକ ମହିଳା ଓରଫ ଜ୍ୟୋସ୍ନା ଖୁଣ୍ଟିଆ। ମହିଳା ଜଣକ ବରଗଡ଼ ଅଞ୍ଚଳରେ ରହିବା ସହିତ ବରମୁଣ୍ଡା ଅଞ୍ଚଳରେ କନସଲଟାନ୍ସି ଖୋଲି ଜାଲି ନିଯୁକ୍ତି ଦେଉଥିଲେ, ଯେଉଁଥିରେ ଆଶାୟୀ ପ୍ରାର୍ଥୀ କୋଟି କୋଟି ଟଙ୍କା ଦେଇ ଚାକିରି ନ ପାଇ ନିରାଶ ହେବା ପରେ ବିଦ୍ୟାଧର ସାହୁଙ୍କୁ ଅପହରଣ କରିଥିଲେ ଓ ପରେ ବିଦ୍ୟାଧର ଆତ୍ମହତ୍ୟା କରିଥିଲେ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।